ଦଳଗୁଡ଼ିକର ଫୋକସ୍ରେ ପଶ୍ଚିମ। 2024ରେ ପଶ୍ଚିମରେ ଜୋରଦାର ଲଢ଼େଇ ନେଇ ହେଉଛି କି ପ୍ରସ୍ତୁତି? ଚର୍ଚ୍ଚା ହେଉଛି ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଶ୍ଚିମ ଓଡ଼ିଶାରୁ ଲଢ଼ିପାରନ୍ତି। ଆଗରୁ ବି ଉଭୟ ପଶ୍ଚିମରୁ ଲଢ଼ି ଜିତିଥିଲେ। ସେପଟେ ପିସିସି ସଭାପତି ବି ପଶ୍ଚିମ ଓଡ଼ିଶାର। ତେଣୁ ପଶ୍ଚିମ ଓଡ଼ିଶା ହେଭିୱେଟ୍ଙ୍କ ବ୍ୟାଟେଲ ଫିଲ୍ଡ ହେବା ନେଇ ଆକଳନ କରାଯାଉଛି।
2024 ଭୋଟ ପାଇଁ ଫୋକସ୍ରେ ପଶ୍ଚିମ ଓଡ଼ିଶା। ହେଭିୱେଟ୍ଙ୍କ ବ୍ୟାଟେଲ ଫିଲ୍ଡ ହେବ କି ପଶ୍ଚିମ ଓଡ଼ିଶା? ପଶ୍ଚିମରୁ ନବୀନ, ଧର୍ମେନ୍ଦ୍ର ଲଢ଼ିବା ନେଇ ଚର୍ଚ୍ଚା।
2024 ନିର୍ବାଚନ ପାଇଁ ତିନି ଦଳ ସମରସଜା ଆରମ୍ଭ କରିଦେଇଥିବା ବେଳେ ପଶ୍ଚିମ ଓଡ଼ିଶା ଉପରେ ରହିଛି ସମସ୍ତଙ୍କ ନଜର। କାରଣ ଏହି ଅଞ୍ଚଳକୁ ନିଜର ବ୍ୟାଟଲ ଫିଲ୍ଡ ଭାବେ ବାଛିପାରନ୍ତି ତିନି ଦଳର ଶୀର୍ଷ ନେତୃତ୍ୱ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାରୁ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଚର୍ଚ୍ଚାକୁ ଅଧିକ ବଳ ଯୋଗାଇଛି ଦୁଇ ଦଳର ନେତାଙ୍କ ବୟାନ।
24 ନିର୍ବାଚନରେ ପଶ୍ଚିମରେ ଦେଖିବାକୁ ମିଳିପାରେ ବିଗ୍ ଫାଇଟ୍। ତିନି ଦଳର ଶୀର୍ଷ ନେତୃତ୍ୱଙ୍କ ବ୍ୟାଟେଲ ଫିଲ୍ଡ ହେବ ପଶ୍ଚିମ ଓଡ଼ିଶା। 2019ରେ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ସମେତ ବିଜେପୁରକୁ ଦ୍ୱିତୀୟ ଆସନ ଭାବେ ବାଛିଥିବା ବେଳେ 24ରେ ପଶ୍ଚିମରେ ମଇଦାନକୁ ଓହ୍ଲାଇ ପାରନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି 24ରେ ଓଡ଼ିଶାରୁ ଲଢ଼ିବା ଏକ ପ୍ରକାର ସ୍ପଷ୍ଟ ହେଉଛି। ଖୋଦ୍ କେନ୍ଦ୍ରମନ୍ତ୍ରୀ ଏନେଇ ସଂକେତ ଦେଇସାରିଥିବା ବେଳେ ଧର୍ମେନ୍ଦ୍ରଙ୍କ ଲଢ଼ିବା କଥା ଶୁଣି ନେତା ଓ କର୍ମୀ ବି ବେଶ୍ ଉତ୍ସାହିତ। ତେବେ ସମ୍ବଲପୁର ନା ହୋମ୍ ଗ୍ରାଉଣ୍ଡ ଢେଙ୍କାନାଳକୁ ଧର୍ମେନ୍ଦ୍ର ବାଛିବେ, ତାହା ସ୍ପଷ୍ଟ ହୋଇନଥିଲେ ବି ସମ୍ବଲପୁର ସୁରକ୍ଷିତ ବୋଲି କହିଛନ୍ତି ଦଳୀୟ ନେତା। ପଶ୍ଚିମ ଓଡ଼ିଶାର ଜଣାଶୁଣା ନେତା ତଥା କଂଗ୍ରେସ ମୁଖିଆ ଶରତ ପଟ୍ଟନାୟକଙ୍କୁ ଆଗାମୀ ନିର୍ବାଚନରେ ବି ଭିନ୍ନ ରୂପରେ ଦେଖିବାକୁ ମିଳିପାରେ।
ମୁଁ ଅତ୍ୟନ୍ତ ଆନନ୍ଦିତ ହେବି ଯଦି ସେ କଳାହାଣ୍ଡିରୁ ଛିଡ଼ା ହେବେ। ମୋର ଓଡ଼ିଶାର 30ଟି ଯାକ ଜିଲ୍ଲାରୁ ଯେଉଁ ଜିଲ୍ଲାର ଯାହା ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ ସବୁବେଳେ ସେ ବ୍ୟବସ୍ଥା କରିଆସିଛନ୍ତି।
ହେଉଛି ଢେଙ୍କାନାଳରେ ଆଉ ସମ୍ବଲପୁରରେ। ତାଙ୍କ ଲାଗି ସେଫେଷ୍ଟ ସିଟ୍ ହେଉଛି ସମ୍ବଲପୁର। ସମ୍ବଲପୁରରେ ଯେ କେହି ବି ତାଙ୍କ ବିରୁଦ୍ଧରେ ଠିଆ ହେବେ, ସେ ସୁନିଶ୍ଚିତ ହାରିବ। ସମ୍ବଲପୁର ଆମେ ଚାହୁଁଛୁ ସମ୍ବଲପୁର ସେ ଠିଆ ହୁଅନ୍ତୁ। ଆମେମାନେ ଗ୍ରୀନ୍ ସିଗ୍ନାଲ ଦଉଛୁ ତାଙ୍କୁ।
ଯେଉଁ ଯେଉଁ ଦଳର ନେତାମାନେ ଲଢ଼ିବା କଥା, ସେମାନେ ନିଶ୍ଚିତ ଭାବରେ ଲଢ଼ିବେ, କାହିଁକି ଏଇଟା ଡେମୋକ୍ରେସି କଣ୍ଟ୍ରି। ମୋ ମତରେ ଯେଉଁଟା ହେଉଛି, ଓଡ଼ିଶାବାସୀ ହେଉଛନ୍ତି ଆମର ହେଭିୱେଟ୍। ସେମାନେ ଯାହା ନିଷ୍ପତ୍ତି ନେବେ ସେଟା ହିଁ ହେବ, ସେଇ ଦଳ ହିଁ ବିଜୟ ହେବ। ମୋତେ ଯଦି ଆମର ହାଇକମାଣ୍ଡ ଟିକେଟ୍ ଦେବେ, ଲଢ଼ିବି। ହାଇକମାଣ୍ଡ ଯଦି ନ ଦେବେ, ଲଢ଼ିବି ନାହିଁ। ଏଇଟା ହାଇକମାଣ୍ଡଙ୍କ ନିଷ୍ପତ୍ତି ଉପରେ ସବୁ କିଛି ରହେ।
ଦଳୀୟ କାର୍ଯ୍ୟକ୍ରମ ହେଉ କି ସରକାରୀ କାର୍ଯ୍ୟକ୍ରମ, ବିଭିନ୍ନ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାକୁ ପ୍ରାଥମିକତା ଦେଉଛି ବିଜେଡି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ଅନୁଦାନ ବୃଦ୍ଧି, ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ଅଧିକ ଜିଲ୍ଲା ସାମିଲ, ଚାଷୀଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ବର୍ଗକୁ ସ୍ୱତନ୍ତ୍ର ଅନୁଦାନ, ପଦ୍ମପୁର ଜିଲ୍ଲା ମାନ୍ୟତାକୁ ଗ୍ରୀନ୍ ସିଗ୍ନାଲ, ବୃହତ ଜଳସେଚନ ପ୍ରକଳ୍ପ, କଳାହାଣ୍ଡି ମେଡିକାଲ କଲେଜ ଓ ସିଏମ୍ଓ ଜିଲ୍ଲା ଗସ୍ତ ବେଳେ ସମସ୍ୟାର ତ୍ୱରିତ ପଦକ୍ଷେପ ଭଳି ଅନେକ ନଜିର ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘନ ଘନ ଗସ୍ତ ସହ ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କ ମାରାଥନ ଗସ୍ତ ବି ଜାରି ରହିଛି। କେନ୍ଦ୍ରୀୟ ଯୋଜନାର ସମୀକ୍ଷା କରିବା ସହ ରାଜ୍ୟ ସରକାରଙ୍କ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣିବାକୁ ଉଦ୍ୟମ କରୁଛି ବିଜେପି। କଂଗ୍ରେସ ବି ଦଳୀୟ ସଂଗଠନ ସଜାଡ଼ିବାକୁ କାର୍ଯ୍ୟକ୍ରମ ହାତକୁ ନେଇଛି। ରାଜନୈତିକ ସମୀକ୍ଷକଙ୍କ ମତରେ 2019ରେ ବିଜେପି 5ରୁ 5 ଲୋକସଭା ପୋଛି ନେଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥିତ୍ୱ ଯୋଗୁଁ 25ଟି ବିଧାନସଭା କ୍ଷେତ୍ରରେ ବାଜି ମାରିନେଇଥିଲା ବିଜେଡି। ଆଉ ଚଳିତ ନିର୍ବାଚନରେ ବି ତିନି ଦଳର ଶୀର୍ଷ ନେତୃତ୍ୱଙ୍କୁ ମଇଦାନକୁ ଓହ୍ଲାଇବା ସମ୍ଭାବନା ଯଥେଷ୍ଟ।
ଗତ ନିର୍ବାଚନରେ ବିଜେପିକୁ ସର୍ବାଧିକ ଫାଇଦା ପଶ୍ଚିମ ଓଡ଼ିଶାରୁ ମିଳିଥିଲା ଏବଂ ସର୍ବାଧିକ ଏମ୍ପି ମଧ୍ୟ ପଶ୍ଚିମ ଓଡ଼ିଶାରୁ ଯେତିକି ଆସିଥିଲେ। ଯଦି ମୁଖ୍ୟମନ୍ତ୍ରୀ ବିଜେପୁର ଆସନରୁ ଛିଡ଼ା ହେଇନଥାନ୍ତେ, ତାହେଲେ ସିନେରିଓ ଅନ୍ୟ କିଛି ହେଇପାରିଥାନ୍ତା। ଗତଥର ନିର୍ବାଚନର ଯେଉଁ ପରିଣତି, ତାକୁ ହିଁ ଲକ୍ଷ୍ୟ କରି ବର୍ତ୍ତମାନ ତିନୋଟି ଯାକ ଦଳ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ପଶ୍ଚିମ ଓଡ଼ିଶା ଉପରେ ଅଧିକ ଫୋକସ୍ କରୁଛନ୍ତି।
2024 ନିର୍ବାଚନ ପାଇଁ ତିନି ଦଳ ଗ୍ରାଉଣ୍ଡ ୱାର୍କ ଆରମ୍ଭ କରିଥିବା ବେଳେ ହେଭିୱେଟ୍ଙ୍କ ଲଢ଼ିବା ଚର୍ଚ୍ଚା ଖବର ନେତା ଓ କର୍ମୀଙ୍କୁ ବେଶ୍ ଉତ୍ସାହିତ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 77 ବର୍ଷରେ ପଦାର୍ପଣ କଲେ ମୁଖ୍ୟମନ୍ତ୍ରୀ। ହେଲେ ଏଥର ଜନ୍ମଦିନ ପାଳିବେନି ନବୀନ। ବଡ଼ ଭଉଣୀ ଗୀତା ମେହେଟ୍ଟାଙ୍କ ବିୟୋଗ ଯୋଗୁଁ ଚଳିତ ବର୍ଷ ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ। ଏଥିସହ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସ ନ ଆସିବାକୁ ଶୁଭେଚ୍ଛୁଙ୍କୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। 1946 ମସିହା ଅକ୍ଟୋବର 16 ତାରିଖରେ ଜନ୍ମଗ୍ରହଣ କରିଥିଲେ ନବୀନ ପଟ୍ଟନାୟକ। 2000 ମସିହାରୁ ଲଗାତାର ଭାବେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ରହି ଆସୁଛନ୍ତି ନବୀନ।
ପଦାରେ ପଡ଼ିଲା।